ସୁବର୍ଣ୍ଣପୁର ଜିଲ୍ଲାରେ ଶୀତଳଷଷ୍ଠୀ ପର୍ବ ବୈଦିକ ରୀତିନୀତି ଅନୁସାରେ ଶିବ ପାର୍ବତୀଙ୍କ ବିବାହ ସମାରୋହ ହୋଇଛି। ବ୍ଲକ ଛକଠାରୁ ସହର ପରିକ୍ରମା କରି ବାଇନାଚ, ସମ୍ବଲପୁରୀ ବାଜା, ଡିଜେ ବାଜା ସହରର ଜନସାଧାରଣଙ୍କୁ ତଥା ଶୈବ ଭକ୍ତମାନଙ୍କ ଭିଡ଼ ଜମି ରହିଥିଲା। ସ୍ଥାନେ ସ୍ଥାନେ ଦହିପାଣି, ଅନ୍ନଭୋଗ, ଜଳଖିଆ ସମସ୍ତ ଜନସାଧାରଣଙ୍କ ପାଇଁ ବଣ୍ଟା ଯାଉଥିଲା। ସୁବର୍ଣ୍ଣପୁର ଔଷଧ ସଂଘ ତରଫରୁ 8 ବର୍ଷ ହେବ ଦହିପାଣି ବଣ୍ଟା ହୋଇଥିଲା। ଥାନାପତି ପଦା ଚନ୍ଦ୍ରଚୂଡ଼ ଶିବ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା। ସୁବର୍ଣ୍ଣପୁରରୁ ସୁରେଶ କହତାଙ୍କ report, The Republic Odisha 24 News.
Subarnapur ଜିଲ୍ଲା ଆଜି ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କର ଯେଉଁ ପ୍ରସେସନରେ ଆଜି ଜିଲ୍ଲା ସାରା ଜନସମାଗମ ଚାଲି ରହିଛି। ଦର୍ଶକମାନେ ଏ ଟାଣ ଖରାରେ ଶିବ ପାର୍ବତୀଙ୍କ ଦର୍ଶନ କରିବା ଆସିଥିବା ବେଳେ ଆପଣମାନେ ଯେଉଁ ଦହି ପାଣି ଦେଉଛନ୍ତି, ଏଇ କେତେ ବର୍ଷ ହେଲାଣି ଏ ଶୀତଳ ଷଷ୍ଠୀ ସମ୍ପୂର୍ଣ୍ଣ ଚାଲୁ ରହିଛି?
ଜୟ ଶିବ ଶମ୍ଭୁ। ଆଜି ଶୀତଳ ଷଷ୍ଠୀ ପବିତ୍ର ଉତ୍ସବରେ ଆମେ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ଆଜକୁ 7-8 ବର୍ଷ ହେବ ଏହି ସେବା ଯୋଗାଇ ଆସୁଛୁ ଲୋକଙ୍କୁ। ଆଉ ଟାଣ ଖରାରେ ଲୋକଙ୍କୁ ଦହି ପାଣି ଦେଇ ଆମେ ନିଜକୁ ଗର୍ବିତ ମଣିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ତେଣୁ ଏହି ସେବା ଯଦି ଆମ ସଂଘ ଆଗକୁ ମଧ୍ୟ ଜାରି ରଖିବ, ଏହି ପ୍ରୟାସ ଆମେ ରଖିଛୁ। ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ପ୍ରତିବର୍ଷ ଏମିତି ଆମେ ଲୋକଙ୍କ ସେବା କରିବୁ ବୋଲି ଆମେ ଆଗଭର ହେଇକରି ଅଛୁ।
ଜିଲ୍ଲାବାସୀର ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଜିଲ୍ଲାବାସୀର ଦର୍ଶକମାନଙ୍କୁ ମୁଁ ବାର୍ତ୍ତା ଦେବି, ଏହି ଶୀତଳ ଷଷ୍ଠୀ ଉପଲକ୍ଷେ ପ୍ରଭୁ ଶିବ ପାର୍ବତୀ ସମସ୍ତଙ୍କୁ ଶୀତଳରେ ରଖନ୍ତୁ ଏବଂ ସମସ୍ତଙ୍କର ଶୁଭ ହଉ, ଏହା ହିଁ ଆମର ଏକାନ୍ତ କାମ୍ୟ।